ସୋର ହେପିହୋମ୍ ସ୍କୁଲରେ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସମାଜସେବୀ ଜ୍ୟୋତିରାଣୀ ରଥ କ୍ରୀଡ଼ା ମଶାଲ ପ୍ରଜ୍ଜଳନ କରି ଏହାକୁ ଶୁଭାରମ୍ଭ କରିଥିଲେ। ସେ ତାଙ୍କ ଭାଷଣରେ କହିଥିଲେଯେ କ୍ରୀଡ଼ା ଶାରୀରିକ, ମାନସିକ, ବୈଦ୍ଧିକ ବିକାଶ ଘଟାଇଥାଏ। ପାଠପଢା ସହିତ କ୍ରୀଡ଼ା ପ୍ରତି ରୁଚି ରଖିବା ପାଇଁ ସେ ପିଲାମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ସ୍କୁଲ ଅଧ୍ୟକ୍ଷ ଋତୁପ୍ରଭା ପ୍ରଧାନ। ସିନିୟର ଓ ଜୁନିୟର ଦୁଇଟି ବିଭାଗର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ମଧ୍ୟରେ chocolate race, number race, ball race, ଗଣିତ ରେସ୍, ଜନ ଏଣ୍ଡ ଆଉଟ, ମାଠିଆ ଭଙ୍ଗା, ସ୍କିପିଂ, ବେଲୁନ ଫଟାଇବା ଭଳି ବିଭିନ୍ନ ରେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ନବମ ଓ ଦଶମ ଶ୍ରେଣୀର ଝିଅମାନଙ୍କ ବିୟୁଟି କଣ୍ଟେଷ୍ଟ ଓ ମାଆମାନଙ୍କ ମଧ୍ୟରେ ମ୍ୟୁଜିକ୍ ବିଶେଷ ଆକର୍ଷଣୀୟ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟର ସଭାପତି ତଥା ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଧୀରେନ ପଲେଇ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।
Loud round of applause. A beautiful.